ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025-26ରେ 1,60,134ଟି ସ୍ଥାନରେ ଚଢ଼ାଉ କରାଯାଇ 47ଟି ମାମଲା ରୁଜୁ ହୋଇଛି। ସେଥିରେ 5,19,000 ଜରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016 ଓ ଖୋର୍ଦ୍ଧାରେ 15,334ଟି ଚଢ଼ାଉ ହୋଇଛି। କେନ୍ଦୁଝରରେ ସର୍ବାଧିକ ଭେଜାଲ ଖାଦ୍ୟର ମାମଲା ଆସିଛି। ସେଠି 9ଟି ମାମଲା ସାମ୍ନାକୁ ଆସିଥିବା ନେଇ ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025-26ରେ 1,60,134ଟି ସ୍ଥାନରେ ଚଢ଼ାଉ କରାଯାଇ 47ଟି ମାମଲା ରୁଜୁ ହୋଇଛି। ସେଥିରେ 5,19,000 ଜରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016 ଓ ଖୋର୍ଦ୍ଧାରେ 15,334ଟି ଚଢ଼ାଉ ହୋଇଛି। କେନ୍ଦୁଝରରେ ସର୍ବାଧିକ ଭେଜାଲ ଖାଦ୍ୟର ମାମଲା ଆସିଛି। ସେଠି 9ଟି ମାମଲା ସାମ୍ନାକୁ ଆସିଥିବା ନେଇ ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025-26ରେ 1,60,134ଟି ସ୍ଥାନରେ ଚଢ଼ାଉ କରାଯାଇ 47ଟି ମାମଲା ରୁଜୁ ହୋଇଛି। ସେଥିରେ 5,19,000 ଜରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016 ଓ ଖୋର୍ଦ୍ଧାରେ 15,334ଟି ଚଢ଼ାଉ ହୋଇଛି। କେନ୍ଦୁଝରରେ ସର୍ବାଧିକ ଭେଜାଲ ଖାଦ୍ୟର ମାମଲା ଆସିଛି। ସେଠି 9ଟି ମାମଲା ସାମ୍ନାକୁ ଆସିଥିବା ନେଇ ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025-26ରେ 1,60,134ଟି ସ୍ଥାନରେ ଚଢ଼ାଉ କରାଯାଇ 47ଟି ମାମଲା ରୁଜୁ ହୋଇଛି। ସେଥିରେ 5,19,000 ଜରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016 ଓ ଖୋର୍ଦ୍ଧାରେ 15,334ଟି ଚଢ଼ାଉ ହୋଇଛି। କେନ୍ଦୁଝରରେ ସର୍ବାଧିକ ଭେଜାଲ ଖାଦ୍ୟର ମାମଲା ଆସିଛି। ସେଠି 9ଟି ମାମଲା ସାମ୍ନାକୁ ଆସିଥିବା ନେଇ ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।